ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦରେ 2024-25 ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ହେରଫେର ମାମଲାର ତଦନ୍ତ କରିବ ଅର୍ଥନୈତିକ ଅପରାଧ ଶାଖା। ପୂର୍ବରୁ ଘଟଣାର ତଦନ୍ତ ଭାର ବେଲପାହାଡ଼ ପୋଲିସ ହାତରେ ଥିଲା। ଦୁର୍ନୀତି ଘଟଣାକୁ ନେଇ ଗତ 18 ତାରିଖରୁ 15 ଦିନିଆ ସ୍ୱତନ୍ତ୍ର ଅଡିଟ୍ ଆରମ୍ଭ ହୋଇଛି। ସେପଟେ ବେଲପାହାଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଭିଯୋଗ ପରେ ଆକାଉଣ୍ଟାଣ୍ଟ ବିଭୂତି ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସାନିଟେସନ ଏକ୍ସପର୍ଟ ସୌମ୍ୟ ବିଶ୍ୱରଞ୍ଜନ ମହାଳି ଫେରାର ଅଛନ୍ତି। 2 ଦିନ ତଳେ ଇଓଡବ୍ଲ୍ୟୁର 2 ଜଣିଆ ଟିମ୍ ବେଲପାହାଡ଼ରେ ପ୍ରାଥମିକ ତଥ୍ୟ ସଂଗ୍ରହ କରି ଭୁବନେଶ୍ୱର ଫେରିଥିଲେ। ଦିନେ 2 ଦିନ ମଧ୍ୟରେ ଇଓଡବ୍ଲ୍ୟୁ ଟିମ୍ ବେଲପାହାଡ଼ରେ ପହଞ୍ଚି ଘଟଣାର ଛାନଭିନ କରିବ ବୋଲି ସୂଚନା ମିଳିଛି।